ଭାରତୀୟ ଜନତା ପାର୍ଟି ତରଫରୁ ଏକ ମିଶ୍ରଣ ପର୍ବ ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ପ୍ରାର୍ଥୀଙ୍କ ନେତୃତ୍ୱରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ନିଜ ବେଲପାଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ତିଲୋତ୍ତମା ବରାଳ ଏବଂ ସମିତିସଭ୍ୟ କେତକୀ ମହାନ୍ତିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ସେମାନଙ୍କ ସହିତ ପୂର୍ବତନ ଛାତ୍ର ବିଜେଡି ବ୍ଲକ ସଭାପତି ବିକ୍ରମ ବାରିକ, ପୂର୍ବତନ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଅଜୟ ଲେଙ୍କା, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ସୁଶାନ୍ତ ପ୍ରଧାନ, ଦିବାକର ରାଉତ, ଦିଲ୍ଲୀପ କୁମାର ଦାସ, ରମେଶ ଚନ୍ଦ୍ର ବିଶ୍ୱାଳ, ଶିବରାମ ଜେନା, ଅନାଦି ମହାନ୍ତି, ମହେଶ୍ୱର ବିଶ୍ୱାଳ ଏବଂ ବନ୍ଧପଡ଼ା ପଞ୍ଚାୟତର ପୂର୍ବତନ ଯୁବ ବିଜେଡି ବ୍ଲକ ସଭାପତି ଭରତଚନ୍ଦ୍ର ରାଉତ, ସାନବଡ଼ ଗୋପାଳପୁର ପଞ୍ଚାୟତ ସଭାପତି ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ବିଜେପିରେ ଯୋଗଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News.
ପରିଚୟ?
ମୋ ନାଁ ଶ୍ରୀକାନ୍ତ ଜେନା। ମୁଁ ବେଲପାଳ ପଞ୍ଚାୟତର ପୂର୍ବତନ ବିଜେପିର ସଭାପତି ଥିଲି, ଏବେ ବି ଅଛି। ଯେହେତୁ ମୋତେ MLA ବହୁତ ପରିହାସ, ଏମ୍ଏଲ୍ଏର ଯେଉଁମାନେ ଅଛନ୍ତି ବନ୍ଧୁମାନେ ମୋତେ ବହୁତ ପରିହାସ କରନ୍ତି ଯେ କି ତୁମେ ଏକୁଟିଆ ଯାଉଛ ବେଲପାଳ ପଞ୍ଚାୟତରୁ, ଆଉ କ'ଣ ତୁମ ସାଙ୍ଗରେ କେହି ପଦ୍ମ ଫୁଟାଇ ପାରିବେ? କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ କୁହେ, ପ୍ରଭୁ, ଯଦି ତୋର ସତରେ ଧର୍ମ ଥିବ, ଦିନେ ପଦ୍ମ ଏଇ ମାଟିରେ, ବେଲପାଳ ମାଟିରେ ହିଁ ପଦ୍ମ ଫୁଟିବ ହିଁ ଫୁଟିବ। ଆଜି ଦେଖ, ଶତାଧିକ କର୍ମୀଙ୍କୁ ମୋ ସାଙ୍ଗରେ ଆସି ଏ ବୈଜୟନ୍ତ ବାବୁଙ୍କ ସାର୍ଙ୍କ ସାମ୍ନାରେ ଆଉ ବଳଦେବଜୀଙ୍କ ସାମ୍ନାରେ ଏ କେନ୍ଦ୍ରାପଡ଼ା ମାଟିରେ ଆଜି ସମସ୍ତେ ଏ କଥା ବେଲପାଳ ମାଟିରେ ସମସ୍ତେ ଦେଖିବେ ଆଉ ଜଣେଇ ଦେବେ ଯେ ଶ୍ରୀକାନ୍ତ ଜେନା ଏକୁଟିଆ ଜଣେ ଦିନେ ବିଜେପିରେ ଯାଉଥିଲେ, ଆଜି ଶତାଧିକ କର୍ମୀ ଆସି ମିଶିଛନ୍ତି ପଦ୍ମ। ସିଏ ଆଜି ଗର୍ବ ଗୌରବ ସହିତ ଆଜି କହିପାରୁଛନ୍ତି, ଜୟ ଭାରତ ମାତା କି ଜୟ, ନରେନ୍ଦ୍ର ମୋଦି କି ଜୟ, ଜୟ ବୈଜୟନ୍ତ ପଣ୍ଡା କି ଜୟ। ଆଜି ଡବଲ ଇଞ୍ଜିନ୍ ଚାଲିବ ଓଡ଼ିଶାରେ ଆଉ ଲଳିତ ଭାଇଙ୍କ ଆମ ହାତ ମୁଠା ଟାଣ କରିବୁ ଆଉ ବୈଜୟନ୍ତ ଭାଇଙ୍କ ହାତ ମୁଠା ଟାଣ କରି ପଦ୍ମକୁ ଓଡ଼ିଶାରେ ସାରା ଓଡ଼ିଶାର ସରକାର ହିଁ ଆମେ କରିବୁ। ଜୟ ଭାରତ, ଜୟ ଭାରତ ମାତା କି ଜୟ।
ଆପଣଙ୍କ ପରିଚୟ?
ଆଜି ଉପାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ମିଶ୍ରଣ ପର୍ବ ହେଲା, କ'ଣ କହିବେ?
ଆମର ରାଜନଗରରେ ବିଧାୟକ ଅଛନ୍ତି। ମୁଁ ହେଲି ତାଙ୍କ ପଞ୍ଚାୟତର ସରପଞ୍ଚ, ବିଧାୟକଙ୍କ ନିଜ ପଞ୍ଚାୟତର ସରପଞ୍ଚ। ସେଠି ସେ ମୋତେ କାମଧନ୍ଦା କରାଇବାରେ ବହୁତ ଅସୁବିଧା କଲେ। ସେଠି ସାଧାରଣ ଲୋକମାନେ ସେ ପଞ୍ଚାୟତରେ ନ୍ୟାୟ ପାଇପାରିଲେ ନାହିଁ। ନ୍ୟାୟ ପାଇବା ପାଇଁ ଯାଇକି ସେମାନେ ମାନେ କେସ୍ ବାସରେ କେସ୍ ବାସ ମଧ୍ୟ ଖାଇଲେ, ଯାହାଫଳରେ କି ସେମାନେ ହାଇକୋର୍ଟରୁ ସେମାନେ ବେଲ୍ ହେଲେ। ସତ ସେ ଜାଗାରେ ଯିଏ ସତ କହିଲା, ସେ କେସ୍ ଖାଇଲା। ଏଇସବୁ ଅସୁବିଧା ସେଠି ଲାଗି ରହିଲା। 2 ବର୍ଷ ହେଲା କିଛି ଉନ୍ନୟନମୂଳକ କାର୍ଯ୍ୟ ମୁଁ ପଞ୍ଚାୟତରେ କରିପାରିଲି ନାହିଁ। ରାଜନଗର ବ୍ଲକ ଯେଉଁ ବ୍ଲକ ସ୍ତରୀୟ ଅଫିସମାନଙ୍କରେ ଯାଇକି ପହଞ୍ଚିଲି, ସେମାନଙ୍କ ପାଖରେ ଦ୍ୱାରସ୍ଥ ବାରବାର ଦ୍ୱାରସ୍ଥ ହେଲା ପରେ ବି ସେମାନେ କିଛି ପରିବର୍ତ୍ତନ ହେଲେ ନାହିଁ। ସେମାନେ ସମସ୍ତେ ଆମର ବିଧାୟକଙ୍କ କଥାରେ ବନ୍ଧା ହେଇଛନ୍ତି। ସେଠି ଅଫିସିଆଲ ମାନେ ବିଧାୟକଙ୍କ କଥାରେ ବନ୍ଧା ହେଇଛନ୍ତି। ବିଧାୟକ ଯାହା କହୁଛନ୍ତି, ଅଫିସିଆଲ ମାନେ ସେ।
ଆପଣ ପଦ୍ମରେ ମିଶିକି କେତେ ଖୁସି ଅଛନ୍ତି?
ମୁଁ ଆଜି ଏଇସବୁ ଅନ୍ୟାୟକୁ ମୁଁ ସହ୍ୟ କରିପାରି ନ ସହ୍ୟ କରିପାରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ସଭ୍ୟ ସରପଞ୍ଚ, ଆମେ ସଭ୍ୟ ସରପଞ୍ଚ ସହିତ ଆମର ଶତାଧିକ କର୍ମୀ ନେଇ ଆମେ ସେ ପଞ୍ଚାୟତରୁ ବାହାରି ଆସି ଭାରତୀୟ ଜନତା ପାର୍ଟିରେ ଆମେ
ଆଜିର ମିଶ୍ରଣ ପର୍ବ ଆଜିର ମିଶ୍ରଣ ପର୍ବ ପରିବର୍ତ୍ତନ ଆଣିପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଜଣେ ନୁହେଁ, ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ, ଦୁଇ ଦୁଇଟା ପଦ୍ମ ରାଜନଗରରେ ଫୁଟେଇକି ଦେଖିବେ।
ଧନ୍ୟବାଦ।
ବିକ୍ରମ ବାରିକ, ପୂର୍ବତନ ଛାତ୍ର ଜନତା ସଭାପତି ଏବଂ ଜିଲ୍ଲା ଯୁବ ବିଜେଡ଼ିର ପ୍ରଧାନ।
ମିଶ୍ରଣ ପର୍ବ ହେଲା, ଆପଣ ୟା ପରେ କ'ଣ କହିବେ ରାଜନଗର?
ଆଜ୍ଞା, ଏଠି ରାଜନଗର ଗୋଟେ ଅହଙ୍କାରୀ ଶାସନ ଚାଲିଛି। ମାନ୍ୟବର ବିଧାୟକ ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ନୀତିରେ ସେ ଲିପ୍ତ। ସେ କେବେ ରାଜନଗର ବିକାଶ କଥା ଚିନ୍ତା କରନ୍ତି, ସବୁବେଳେ କେମିତି ନିଜେ ରୋଜଗାର କରିବେ ଦୁର୍ନୀତି କରି, ସେଥିରେ ସେ ବ୍ୟସ୍ତ। ଏବଂ ରାଜନଗର ସାଧାରଣ ଜନସାଧାରଣ ବହୁତ ଅତିଷ୍ଠ ତାଙ୍କ ଉପରେ। ତାଙ୍କୁ ଆଜି ଯଦି ଯେକୌଣସି ଗାଁକୁ ଆପଣମାନେ ଯିବେ, ମାନେ ରାଜନଗର ଯେକୌଣସି ଅଞ୍ଚଳ ବୁଲିବେ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ କିପରି ଭାବରେ ମୋଦିଜୀଙ୍କର ଲହର ବଢ଼ିଛି, ଭାରତୀୟ ଜନତା ପାର୍ଟିର ଲହର ବଢ଼ିଛି ଏବଂ ମାନ୍ୟବର ବିଧାୟକ ଧ୍ରୁବ ସାହୁ ଅଛନ୍ତି, ତାଙ୍କୁ କେତେ ଦୂର ଜନସାଧାରଣ ବିରୋଧ କରୁଛନ୍ତି। ସେ ଆଜି ଦିନରେ ଜନବିରୋଧୀ ହେଇସାରିଛନ୍ତି। ଆଉ ଯେଉଁ ତାଲିମ ଶାସନ ଓଡ଼ିଶାରେ ଚାଲିଛି, ତାକୁ ବିରୋଧ କରି ଯେଉଁ ଅନ୍ୟାୟ ଅନୀତି ଓଡ଼ିଶାରେ ବହୁ ଆଗକୁ ଗଲାଣି, ଯୋଉଟା ଅସହ୍ୟ ହେଇପାରିଲାନି ସାଧାରଣ ଜନତାଙ୍କୁ। ଯେତେବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାକୁ ସେଇ ବିକଶିତ ଭାରତ ମଧ୍ୟରେ ସାମିଲ କରିବା ଏବଂ ରାଜନଗର ମଧ୍ୟ ସାମିଲ ହେବ, ଯେଉଁ ଅନ୍ୟାୟ ଅନୀତି ଚାଲିଛି ତାକୁ ଦୂର ହେବ। ଆମେ ଭାରତୀୟ ଜନତା ପାର୍ଟିରେ ଏକୁ ଲକ୍ଷ୍ୟ କରି ସାମିଲ ହେଲୁ ଏବଂ ରାଜନଗରରେ ଆଉ ଅନ୍ୟାୟ ଦୁର୍ନୀତି ଚଳିବନି। ସମୟ ଆସିଛି ପରିବର୍ତ୍ତନର। ଏଥର ରାଜନଗରରେ ପଦ୍ମଫୁଲ ଦେଖିବେ ନିଶ୍ଚିତ ଭାବରେ। ମାନ୍ୟବର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଅନେକ ଭୋଟରେ ବିଜୟୀ ହେବେ। ଏଥର ପରିବର୍ତ୍ତନର ସ୍ୱର, ଏଥର ଓଡ଼ିଶାରେ ପରିବର୍ତ୍ତନର ସ୍ୱର, ଏଥର ରାଜନଗର ପରିବର୍ତ୍ତନ ସ୍ୱର, ଏଥର ଓଡ଼ିଶାରେ ମୋଦି ସରକାର। ଆପଣମାନେ ଆଗାମୀ ଦିନ।
ଆପଣ ପରିଚୟ?
ଆଜି ମିଶ୍ରଣ ପର୍ବ ହେଉଛି ବିଜେପିର, କ'ଣ ତା
ମିଶ୍ରଣ ପର୍ବ ତ ଆଗାମୀ ଦିନକୁ ଜାରି ଅଛି, ଏବେ ବି ଜାରି ଅଛି। କିନ୍ତୁ ଗୋଟେ ଖୁସିର ଖବର ଯେ ବିଧାୟକଙ୍କ ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ଆମ ଦଳରେ ସାମିଲ ହେଲେ ଏବଂ ଆଗାମୀ ଦିନରେ ବହୁ ସରପଞ୍ଚ ସମିତି ଆମ ଦଳକୁ ଗ୍ରହଣ କରି ସାମିଲ ହେବା ପାଇଁ ଯୋଗାଯୋଗରେ ଅଛନ୍ତି। ଆଗାମୀ ଦିନରେ ଏକ ବିରାଟ ପରିବର୍ତ୍ତନ ରାଜନୈତିକ ନିର୍ବାଚନ ମଣ୍ଡଳୀ ହେବ ଏବଂ ନିଶ୍ଚିତ ପଦ୍ମ ଚିହ୍ନ ବିଜୟୀ ହେବ ଏବଂ ନରେନ୍ଦ୍ର ମୋଦିଜୀଙ୍କ ହାତ କରିବା ପାଇଁ ଡବଲ ଇଞ୍ଜିନ ସରକାର ଓଡ଼ିଶାର।
ବ୍ଲକ ପଞ୍ଚାୟତ?
ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ଆଜିର ଦିନର ବିଧାୟକ ପ୍ରାର୍ଥୀ ଆଉ ଦୀର୍ଘ ଦିନ ଯେ ବିଧାୟକ ଥିଲେ, ବେଲପାଳ ପଞ୍ଚାୟତରେ ସମିତି ସଭ୍ୟ ଏବଂ ସରପଞ୍ଚ।
କେତେ ଲୋକ ମିଶିଲେ?
200ରୁ 250 କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ।